ଏଡିଡାସ୍ ହେଲା ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର। ପ୍ରତ୍ୟେକ ମ୍ୟାଚ୍ ପାଇଁ ଏଡିଡାସ୍ ଦେବ 1 କୋଟି ଟଙ୍କା। ଭାରତୀୟ ଦଳ ଜୁନ୍ 7ରୁ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ନୂତନ କିଟ୍ ସ୍ପନ୍ସର ଏଡିଡାସ୍ ତିନୋଟି ଫର୍ମାଟ୍ ପାଇଁ ଜର୍ସି ଉଦ୍ଘାଟନ କରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ନୂଆ ଜର୍ସି ପିନ୍ଧି ସମସ୍ତ ଫର୍ମାଟ୍ରେ ଖେଳିବ, ଯାହା ପୁରୁଣା ଜର୍ସିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଛି। ଭାରତୀୟ କ୍ରିକେଟ ଦଳ ଏବଂ ଏଡିଡାସ୍ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଏକ ନୂତନ ଭିଡ଼ିଓ ସେୟାର କରି ନୂତନ ଜର୍ସିକୁ ପ୍ରଦର୍ଶନ କରିଛନ୍ତି। ଏହି ଜର୍ସିରେ ବହୁତ ସୁନ୍ଦର ଡିଜାଇନ୍ କରାଯାଇଛି ଏବଂ ପ୍ରତ୍ୟେକ ଜର୍ସିରେ କାନ୍ଧରେ ଦେଖାଯାଉଥିବା ତିନୋଟି ଷ୍ଟ୍ରିପ୍ ଜର୍ସିକୁ ସବୁଠୁ ଅଲଗା ଏବଂ ସୁନ୍ଦର କରାଉଛି। କହି ରଖୁଛୁ ଯେ ଏହା ପୂର୍ବରୁ କିଲର ଏବଂ ଏମ୍ପିଏଲ୍ ଭାରତୀୟ ଦଳର ଅଫିସିଆଲି ଜର୍ସି ସ୍ପନ୍ସର ଥିଲେ। ଏଡିଡାସ୍ 2028 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳରେ କିଟ୍ ସ୍ପନ୍ସର ହୋଇପାରନ୍ତି। ଏଥିପାଇଁ ଏଡିଡାସ୍ ପ୍ରତ୍ୟେକ ମ୍ୟାଚ୍ ପାଇଁ ବିସିସିଆଇକୁ 75 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।